ନ୍ୟାୟ ଅପେକ୍ଷାରେ ଏକ ଦଳିତ ଝିଅ। ପ୍ରଥମେ ପ୍ରେମ,ପରେ ଶାରୀରିକ ସମ୍ପର୍କ,ଆଉ ତାପରେ ପ୍ରତାରଣା। ଶେଷରେ ପ୍ରେମିକର ଘର ଆଗରେ ଉପାସ ଭୋକରେ ବସି ରହି ନ୍ୟାୟକୁ ଚାତକ ପରି ଚାହିଁ ରହିଛି ପ୍ରେମିକା। ତାକୁ ସ୍ତ୍ରୀ ଭାବରେ ଗ୍ରହଣ ନ କଲେ ସେ ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିବ ବୋଲି ନିଷ୍ପତ୍ତି ନେଇଛି। ସ୍ତ୍ରୀର ମାନ୍ୟତା ଦାବିରେ ପ୍ରେମିକର ଘର ଆଗରେ ପ୍ରେମିକା। ପ୍ରଥମେ ପ୍ରେମିକ ଜଣକ ଯୁବତୀଙ୍କୁ ନିଜ ପ୍ରେମ ଜାଲରେ ଫସାଇଥିଲେ। ମିଠା ମିଠା କଥା ଆଉ ବିଶ୍ୱାସ ଜନ୍ମାଇ ଯୁବତୀଙ୍କ ନିକଟତର ହୋଇଥିଲେ। ଅନେକ ମିଛ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଆଉ ଶେଷରେ ପ୍ରେମ ସାଜିଲା ପ୍ରତାରଣା। ଯୁବକ ଯୁବତୀଙ୍କ ବିଶ୍ୱାସରେ ଭରିଦେଲେ ବିଷ। ଏ ଘଟଣା ହେଉଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ପଳାସର ଗ୍ରାମର। ସୂଚନା ଅନୁଯାୟୀ, ଏହି ଗ୍ରାମର ପିଣ୍ଟୁ ଚନ୍ଦନ ଜଣେ ଦଳିତ ଯୁବତୀଙ୍କୁ ନିଜ ପ୍ରେମ ଜାଲରେ ଫସାଇଥିଲେ। ବିବାହର ପ୍ରଲୋଭନ ଦେଖାଇ ଯୁବତୀଙ୍କୁ ନେଇ ଫେରାର ବି ହୋଇଯାଇଥିଲେ। ଦଳିତ ଯୁବତୀ ଓ ଉକ୍ତ ଯୁବକ ବେଲପାହାଡ଼ରେ କିଛି ଦିନ ଏକାଠି ରହିବା ପରେ ରସିକ ଯୁବକଙ୍କ ମନ ଭରି ଯାଇଥିଲା, ଆଉ ସେ ଯୁବତୀଙ୍କୁ ସେହିଠାରେ ଛାଡ଼ି କେଉଁଆଡ଼େ ଚାଲି ଯାଇଥିଲେ। ଶେଷରେ ନିରୁପାୟ ହୋଇ ଯୁବତୀ ପୋଲିସର ସହାୟତା ପାଇଁ ନିବେଦନ କରିବା ସହ ନ୍ୟାୟ ପାଇବା ଆଶାରେ ପ୍ରେମିକର ଘର ଆଗରେ ଧାରଣାରେ ବସିଛନ୍ତି। ଯଦି ତାଙ୍କୁ ନ୍ୟାୟ ନ ମିଳିବ, ତେବେ ସେ ଆତ୍ମହତ୍ୟା ପରି ଏକ କଠୋର ନିଷ୍ପତ୍ତି ଗ୍ରହଣ କରିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି।
କାଣା ହେଇଛି, କାଣା ଅତ୍ୟାଚାର ହେଇଛି?
ମତେ ପିଲା ଗୋଟେ ମାନେ ଭଲ ପାଇବାର, ବିହା ହେବାର ପ୍ରଲୋଭନ ଦେଖେଇ କରି ମତେ ପୁରା ପଲାବାର୍ ଲାଗି କହିଲା। ସେ ତ ଅଦର କାଷ୍ଟ, ସେ ଗୌଡ଼ କାଷ୍ଟ, ମୁଇଁ ଗଣା ସାର୍। ଲେକିନ୍ ତାକେ ମୁଇଁ ବାର ବାର ମନା କରିଥିଲି। ମୁଇଁ ମେଟ୍ରିକ୍ କ୍ଲାସ୍ରୁ
ଟିକେ ଦ୍ରୋଣ ଦା, ସାଇଡ୍ ହୁଅ ତ। ଓ ଦ୍ରୋଣ ଦା।
ଆଉ ସେ ମେଟ୍ରିକ୍ କ୍ଲାସ୍ରୁ ପଛେ ପଢ଼ିଲା ପରେ ମୁଇଁ ତାକେ ବାର ବାର ମନା କରିଥିଲି, କାହିଁକି ତୋର ଘର ଲୋକ ଆକ୍ସେପ୍ଟ କରି ନାଇଁ ପାରନ୍, ମୁଇଁ ତୋର ହେଇ ନାଇଁ ପାରେ ବୋଲି ମୁଇଁ ବାର ବାର କହିଲା ପରେ ବି ସେ ନାଇଁ, ମୁଇଁ ତ ତୋତେ ଆକ୍ସେପ୍ଟ କରମି, ଆଉ ମୁଇଁ ତ ତୋତେ ଆକ୍ସେପ୍ଟ କରମି, ଆଉ ତୁଇ କାଁ ଯେ ଏନ୍ତା ହଉଛୁ, ମୋର୍ ମା ବାପା, ମୋର୍ କିଛି ଫ୍ୟାମିଲି ବାଲେ କିଛି ବି ନେଇ କରନ୍ ତୋତେ। ତ ଆମର୍ ଘର ଲୋକ ବି ଜାନିଥିଲେ ବୋଲେ କହିଗଲେ ପିଲା ଘରକେ କି ସେ ପିଣ୍ଟୁ ଚନ୍ଦନ ଘରକେ କହିଗଲେ ବୋଲେ ତାର ବାପା ରାଧାକାନ୍ତ ଚନ୍ଦନକେ କହିଲେ କି ଏନ୍ତା ଏନ୍ତା ହେଇଛେ, ଆଉ ତମର ପୁଅ ଆମର ବୁଝି ଏନ୍ତା ସେନ୍ତା କରୁଛେ, କେନ୍ତା କରବେ କହୁନ୍।
ତମର ଉପରେ ଅନ୍ୟାୟ ହେଲା, ପୋଲିସ କାଣା ଷ୍ଟେପ୍ ନେଲା?
ସାର୍, ମୁଇଁ ଗରିବ ଘରର ଛୁଆଟେ, ମୁଇଁ ଗଣା ଜାତିରେ ଜନ୍ମ ହେଲି ଆର୍ ମୋର୍ ଘରେ କିଛି ନି। ମୁଇଁ ଗରିବ ଘରର ଛୁଆ ଏ ବୋଲି ପୋଲିସ ପ୍ରଶାସନ ମୋର୍ କଥାକେ ପୁରା ଚୁପ୍ ରହୁଛନ୍, ସାଇଲେଣ୍ଟ ରହୁଛନ୍। ଦୀର୍ଘ 9 ମାସ ଚାଲୁଛେ ଏଇଟା ସାର୍। ମତେ ନ୍ୟାୟ ନି ମିଲବାର। ସବୁବେଲେ କହୁଛନ୍ କି ରରେ ଝିଅ, ଧୈର୍ଯ୍ୟ ଧରିଥା, ମୁଇଁ 20 ବରଷ ତକର ହେଲେ ମୁଇଁ ତାହାକେ ଧରମି ନ କହୁଛନ୍। ହେତେ ଦିନ ତକର ମୋର୍ ଅବସ୍ଥା କାଣା ହେବା ସାର୍? ମୁଇଁ ଗରିବ ଘରର ଛୁଆଟେ, ମତେ ଏଇ ନ୍ୟାୟ ମିଲୁ। ଜବ ତଲକ ମତେ ଏସ୍ପି ସାର୍ ନେଇ କହିବେ ମତେ ଯେ କେବେ ଆସାମୀକେ ଧରବେ, ତବ ତଲକ ମୁଇଁ ଏଠାନୁ ନି ଯାଏ ମରି।
ମୋ ନାଁ ସମ୍ରାଟ ସୁରଜ, ମୁଁ ଭୀମସେନା ରାଜ୍ୟ ସଭାପତି ହେ।
କାଣା ଅଭିଯୋଗ ନେଇକରି ଆଜି ଏସ୍ପି ଅଫିସ ଘେରାଉ କରୁଛନ୍, କାଣା?
ସାର୍, ଆପଣମାନେ ତ ଆପଣ ବୁଦ୍ଧିଜୀବୀ ମାନେ, ଆପଣମାନେ ଜାଣିଥିବେ କି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯେନ୍ ଯେନ୍ କେସ୍ ମାନେ ଆମର ଦଲିତ ମାନଙ୍କର ଉପରେ ଅତ୍ୟାଚାର ହେଇଛେ, ତାରପରେ ଆମର ଓବିସି ମାଇନରିଟି ସମସ୍ତଙ୍କର ଉପରେ ହେଉଛି ଆଜ୍ଞା, ହେଲା, ଜେନେରାଲ ମାନଙ୍କର ଉପରେ ବି। କିନ୍ତୁ ପୁଲିସ ପ୍ରଶାସନ, ବଲାଙ୍ଗୀର ପୁଲିସ ପ୍ରଶାସନର ତାର ନାକାମିନିୟତ କାଣା, ଇ ଜିନିଷ ଆମେ ବୁଝି ନାଇଁ ପାରବାର। ହେଥିରେ ଲାଷ୍ଟକେ ଆମକୁ ଭୀମସେନା ସଂଗଠନକେ ଆଜି ତ ମୁଇଁ ନିଜେ ମାନେ ରାଜ୍ୟ ସଭାପତି, ମୋତେ ଇନକେ ଆସବାକେ ପଡ଼ଲା। ଆର୍ ଇ ଯେନ୍ ଇ ଯଦି ଇ ପ୍ରଶାସନ ଯଦି ମାନେ ପୁଲିସ ଇ ନାକାମି ଯଦି ଏନ୍ତା ଥିବା ବୋଲେ ଆମେ ଏଇ ଥାନାକେ ତାଲା ମାରି କରିଯିମୁ ଆଜ୍ଞା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।